ହ୍ୟାଲୋ, ହାଏ, ନମସ୍କାର। ମୁଁ ମମତା। ମୋର ଚ୍ୟାନେଲ୍ ଓଡ଼ିଆଣୀ ମମତା ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ କିନ୍ତୁ ଆଜି ମୋର ଦେହଟା ଭଲ ନାହିଁ, ମୁଣ୍ଡ ଟିକେ ବିନ୍ଧା ହେଉଛି, ସେଥିପାଇଁ କିଛି ମୁଁ ଆଜି ଭିଡ଼ିଓ ବି କିଛି ବନେଇ ପାରିନି। ତ ଭାବିଲି ଟିକେ ଆପଣମାନଙ୍କ ସାଙ୍ଗରେ କଥା ହେଇଯିବି। ବାବୁର ବି ଦେହଟା ଭଲ ନାହିଁ, ତାକୁ ଥଣ୍ଡା ଆଉ ଜ୍ୱର ବି ହେଇଯାଇଛି। ଯେହେତୁ ଏସି ନହେଲେ ସେ ଶୋଉନି, ତ ଏସିରେ ଶୁଆଇଲା ପରେ ଯେଉଁ ବର୍ଷା ଟିକେ ହେଇଯାଉଛି, ତ ଥଣ୍ଡା ଜ୍ୱର ତାକୁ ବି ଟିକେ ହେଇଯାଇଛି। ତାକୁ ଏବେ ମେଡ଼ିସିନ ଦେଇଛି, ତ ମେଡ଼ିସିନ ଖାଇକି ସେ ଏବେ ଶୋଇପଡ଼ିଲାଣି। ଆଉ ଗୋଟେ ଜିନିଷ, ସବୁ ଯେହେତୁ ନିଜେ ସବୁ କରିବାକୁ ପଡ଼ୁଛି, ତ ଏପଟ ସେପଟ ହେଇକି ରେଷ୍ଟ ବି ଟିକେ ମିଳିପାରୁନି। ସେପଟେ ବି ଲୋକମାନେ କାମ କରୁଛନ୍ତି, ମିସ୍ତ୍ରୀମାନେ କାମ କରୁଛନ୍ତି, ତାଙ୍କ ପାଖକୁ ଟିକେ ବି ଯିବାକୁ ପଡ଼ୁଛି। ଆଉ ଦେହଟା ବି ଭଲ ନାହିଁ, ତେଣୁକରି ଆଜି ଟାଇମ୍ ବି ହେଲାନି ମୋତେ କିଛି ଭିଡ଼ିଓ ବନେଇବା ପାଇଁ। ତ ସେଥିପାଇଁ ଭାବିଲି ଟିକେ କଥାବାର୍ତ୍ତା ହେଇଯିବି ଆପଣମାନଙ୍କ ସାଙ୍ଗରେ। ଆଉ ଗୋଟେ ଜିନିଷ ସାଙ୍ଗମାନେ, ଆଜି ଗୋଟେ ବଡ଼ ମତଲବ କି ମୋ ଗାଡ଼ିର ବ୍ରେକ୍ ଫେଲ୍ ହେଇଯାଇଥିଲା। ତ ସ୍କୁଟି ନେଇକି, ଯେହେତୁ ମୁଁ ସ୍କୁଟି ନେଇକି ଯାଏ, ତ ଆଜି ମୋ ସ୍କୁଟିର ବ୍ରେକ୍ ହିଁ ନଥିଲା ପୁରା। ଗୋଟେ ଦୋକାନକୁ ଥିଲା କିଛି ଜିନିଷ ଆଣିବାର, ତ ଯେତେବେଳେ ଯାଇକି ସେ ଦୋକାନ ପାଖରେ ପହଞ୍ଚିଲି, ସେ ଗାଡ଼ିରେ ନେଇକି ମୋ ଗାଡ଼ି ବାଡ଼େଇ ଦେଇଥାନ୍ତି। କିଛି ବାଟ ଘୋଷାଡ଼ି ହେଇଗଲା ଗୋଡ଼, ତ ବ୍ରେକ୍ ଲଗାଇଲା ବେଳକୁ ବ୍ରେକ୍ ଧରିଲାନି। ଆଉ ସେଠି ମାନେ ଗୋଟେ ଜାଗାରେ ନୁହେଁ, ଏମିତି ଦୁଇ ଜାଗାରେ ହିଁ ଆଜି ମୋ ସାଙ୍ଗରେ ଏମିତି ଘଟିଛି। ତ ଯାହା ହଉ, ଭଗବାନଙ୍କର, ସାଇବାବାଙ୍କର ଆଶୀର୍ବାଦ ଅଛି, କିଛି ହେଇନି ମୋର। ତ ତାପରେ ଆସିଲା ବେଳକୁ ତା ମାର୍କେଟରୁ ଯାଇକି ଘରକୁ ଗଲି, ନୂଆ ଘରକୁ, ଯେହେତୁ କାମ ଚାଲିଥିଲା। ତ ଆସିଲା ବେଳକୁ ଫେରି ଗ୍ୟାରେଜରେ ଆସିଲା ବେଳକୁ ଯେହେତୁ ସନ୍ଧ୍ୟା ହେଇଗଲା, ତ ଗ୍ୟାରେଜରେ ଆସିଲା ବେଳକୁ ଗାଡ଼ି ଦେଖେଇକି ଆସିଲି। ସେ ବ୍ରେକ୍ଟା ପୁରା ଲୁଜ୍ ହେଇଯାଇଥିଲା, ତାକୁ ଟିକେ ଟାଇଟ୍ କରିକି ଦେଲେ, ଏବେ ଠିକ୍ଠାକ୍ ଚାଲିଛି। ତ ବିଲକୁଲ ହିଁ ବ୍ରେକ୍ ହିଁ ଧରୁନଥିଲା ଆଜି ଗାଡ଼ିର। ତ ମୋତେ ଜଣା ନଥିଲା। ଯେବେ ଝିଅକୁ ଆଣିକି ମୁଁ ଟ୍ୟୁସନ୍ରୁ ଛାଡ଼ି ଦେଇକି ଗଲି, ସେବେ ତ କିଛି ହେଇନଥିଲା। କାହିଁକି ଏମିତି ହେଲା କି ହଠାତ୍ କିନି ଏମିତି ମୁଁ ଯେବେ ଘରୁ ବାହାରିଲି, ଗଲାବେଳକୁ ଏମିତି ଦୁଇ ଜାଗାରେ ମୋ ସାଙ୍ଗରେ ଘଟିଲା। ତ ସେଠି ଦୁଇ ତିନି ଜଣଙ୍କୁ ପଚାରିଲି, ସେମାନେ କହିଲେ କି ନାଇଁ, ହଁ, ବ୍ରେକ୍ଟା ଖରାପ ହେଇଯାଇଥିବ। ତ ମୁଁ ତ କିଛି ମୋର ସେ ବିଷୟରେ କିଛି ଆଇଡ଼ିଆ ନାହିଁ। ତେଣୁକରି ଗ୍ୟାରେଜକୁ ନେଇକି ଗଲା ପରେ ଯାଇକି ସେମାନେ ବ୍ରେକ୍ର ଟିକେ ଇଏ ଟାଇଟ୍ କରିକି ଇଏ କରିଦେଲା ପରେ ତ ଏବେ ତ ଠିକ୍ଠାକ୍ ଚାଲିଛି। ଯାହା ହଉ, ଭଗବାନଙ୍କର ଇଏ ଆଶୀର୍ବାଦ ଅଛି, ସାଇବାବାଙ୍କର, ତ କିଛି ହେଇନି। ଆଉ ଘର ଆଡ଼େ ଯାଇଥିଲି ଯେହେତୁ, ତ ଚାଲିଥିଲା କାମ ଘରର। ଆଜି କାମ ହେଉଥିଲା କି ଯେଉଁ ସାନିଟାରୀ ଆଇଟମ୍ ଆସିଥିଲା, ତା'ର ସବୁ ଫିଟିଙ୍ଗ ଚାଲିଥିଲା। ତ ସେଥିର କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର କରିବି। ଆଉ ବାକି ଯେହେତୁ ମୋର ଯେଉଁଟା ମୁଁ ରଖିଛି ଗ୍ୟାରେଜକୁ ଇଏ କରିବା ପାଇଁ, ସେଠି ବି କିଛି ଜିନିଷ କିଛି ରହିଯାଇଥିଲା, ଚିପ୍ସ, ବାଲି ଏଗୁଡ଼ା ସବୁ ଥିଲା। ତ ସେଠି ବି ଲୋକମାନେ ତାକୁ ଉଠେଇକି ନେଇକି ବାହାରେ ରଖୁଥିଲେ। ଏଇଭଳିଆ ସବୁ କାମ ଚାଲିଥିଲା। ଆଉ କାମ ବ୍ୟସ୍ତତା ଭିତରେ ଆଜି ବ୍ଲଗ୍ ଭିଡ଼ିଓ ମୁଁ କିଛି ବି ବନେଇ ପାରିନି। ତାପରେ ମୁଣ୍ଡ ବି ବହୁତ ଜୋରେ, ଏବେ ବି ମୁଣ୍ଡ ବିନ୍ଧା ହେଉଛି। ତ ମେଡ଼ିସିନ ଭାବୁଛି ଯାଉଛି ଟିକେ ମେଡ଼ିସିନ ଖାଇଦେବି। ଦେହ ମୁଣ୍ଡ ବି ଭଲ ଲାଗୁନି, ବିନ୍ଧା ହେଉଛି ଯେହେତୁ ଦ୍ୱିପହରେ ବି ଟିକେ ଶୋଇ ବି ହିଁ ପାରୁନି। ଆଖି ବି ବହୁତ ଜୋରେ ବି ପୋଡ଼ୁଛି। କାହିଁକି ଦ୍ୱିପହରେ ମୋର ଟିକେ ଶୋଇବା ଅଭ୍ୟାସ, ଘଣ୍ଟେ କି ଅଧଘଣ୍ଟେ ଯାହା ବି ହେଲେ ମୁଁ ଦ୍ୱିପହରେ ଟିକେ ରେଷ୍ଟ ନିଏ। ଯେହେତୁ ଘର କାମ ଚାଲୁଛି, ତ ସେପଟକୁ ଯିବାକୁ ପଡ଼ୁଛି। ଘର ଏଠି ପିଲାଙ୍କର କାମ ଶେଷ କରି, ରୋଷେଇପତ୍ର ଯାହା ବି ହେଉ ତାକୁ ଶେଷ କରି ଯିବାକୁ ପଡ଼ୁଛି। ଘରକୁ ଦେଖିବା ପାଇଁ ପଡ଼ୁଛି, ନୂଆ ଘରେ ଯେଉଁ କାମ ଚାଲୁଛି, ଆଉ ସେଠି ସେପଟକୁ ଯିବାକୁ ବି ପଡ଼ୁଛି। ତ ସେଠୁ ଯାଇ ସେଠିକି ଯାଉଛି ହେରି ତ ଗୋଟେ ଦୁଇଟା ବେଳକୁ ଯାଉଛି, ଆସିଲା ବେଳକୁ 5ଟା 6ଟା ଏମିତି ହେଇଯାଉଛି। ଯେହେତୁ ଲୋକମାନେ ଯାଉଛନ୍ତି 5ଟା 5:30 ବେଳକୁ, ତାଙ୍କ ପେମେଣ୍ଟ ପତ୍ର କରିକି ଆସିଲା ବେଳକୁ ତ ହେଇଯାଉଛି ସନ୍ଧ୍ୟାବେଳ। ଆଉ ତ ସନ୍ଧ୍ୟାବେଳେ ଆସିଲେ ପୁଣି ରାତିର ଖାଇବା ବନାଅ, ଘରରେ ଫିର କାମ ରହୁଛି, ତାକୁ ବାବୁକୁ ଖୁଆଇବି, ଘର ରାତିର ରୋଷେଇପତ୍ର ଯାହା ଆମର ହେବା କଥା ତାକୁ ରୋଷେଇପତ୍ର କରିବି, ରେଷ୍ଟ ବି ମିଳୁନି ଏମିତି। ତାପରେ ଭିଡ଼ିଓ ବି ଯେଉଁ ବନାଉଛି ତାକୁ ବି ଏଡ଼ିଟ୍ କରେ। ଏମିତି ପୁରା ଶୋଇଲା ବେଳକୁ 12ଟା 12:30, ଗୋଟେ ରାତି ହେଇଯାଏ ସବୁଦିନ ଡେଲି। ତ ଟିକେ କଷ୍ଟ ଲାଗେ।
ତ କ'ଣ କରିବା, କଷ୍ଟ ତ ଲାଗୁଛି। ଆଖି ବି ବହୁତ ଜୋରରେ ସାଙ୍ଗମାନେ ପୋଡ଼ୁଛି। ଆଜି ବି ଖାଇବାକୁ ବି ଟୋଟାଲ୍ ଇଚ୍ଛା ନଥିଲା, ଯେହେତୁ ମେଡ଼ିସିନ ଖାଇବି ବାଧ୍ୟରେ। ଇଚ୍ଛା ନଥାଇକି ବି ଯୋଡ଼େ ଖାଇଲି, ମେଡ଼ିସିନ ଖାଇବି। ମୁଁ ଯଦି ପଡ଼ିଯିବି, ମୋ ଦେହ ମୁଣ୍ଡ କ'ଣ ହେଇଯିବ, ମୋ ଛୁଆଙ୍କ କଥା କିଏ କରିବ? ଯେହେତୁ ଏକା ରହୁଛି, ହଜବେଣ୍ଡ ମୋର ବାହାରେ, ସେଥିପାଇଁ। ଆଉ ବୋଉ ତ ଜାଣିଥିବେ, ଏତେ ବି ଇଏ ନୁହଁ, ତାର ବି ଦେହ ଭଲ ନାହିଁ। ତାର ବହୁତ ମାନେ ଡାଇବେଟିସ୍, ବ୍ଲଡ଼ ପ୍ରେସର୍ ସବୁକିଛି। ସେ ବି ପ୍ରତି ଡେଲି ପ୍ରତି ମାସରେ ତାର ମେଡ଼ିସିନ ୟୁଜ୍ କରେ। ତ ମେଡ଼ିସିନ ସବୁ ମାସରେ ତାର କଣ୍ଟିନ୍ୟୁ ଚାଲେ ଏମିତି। ଯେହେତୁ ରାକ୍ଷୀ ଆସୁଛି, ଆଜି ଆସିଲା ବେଳକୁ ମାର୍କେଟରୁ ବାବୁ ପାଇଁ ରାକ୍ଷୀ ନେଇକି ଆସିଲି। ଝିଅ ଯେହେତୁ ତା ହାତରେ ରାକ୍ଷୀ ବାନ୍ଧିବ, ରାକ୍ଷୀ ବି ନେଇକି ଆସିଛି ଆଜି। ଆଉ ଆପଣମାନଙ୍କର ରାକ୍ଷୀରେ ସବୁ କ'ଣ ପ୍ରୋଗ୍ରାମ୍ ପ୍ଲାନିଂ ରହିଛି? ଆମର ତ ଏମିତି ଚାଲିଛି। ଆପଣମାନଙ୍କର କେମିତି କ'ଣ ରାକ୍ଷୀରେ କେମିତି କ'ଣ କରୁଛନ୍ତି? କାହା ଘରେ କ'ଣ ପିଠା ହେବ ରାକ୍ଷୀ ପାଇଁ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ମଶା ପ୍ରବଳ ଲାଗୁଛନ୍ତି, ବର୍ଷା ହେଉଛି ଯେହେତୁ ମଶା ହିଁ ବସେଇ ଦେଉନାହାନ୍ତି। ଯେ ବସିଛି ମୁଁ ଏଠି ଡାଇନିଂରେ, ସବୁକିଛି ଦରୱାଜା ବନ୍ଦ ଅଛି, ଝରକା ବନ୍ଦ ଅଛି, ତଥାପି ବି ମଶାମାନେ ଖାଇବ କାମୁଡ଼ି ପକାଉଛନ୍ତି। ଘରେ ଯେହେତୁ ରୁମ୍ରେ ବାବୁ, ବୋଉ, ଝିଅ ଶୋଇପଡ଼ିଲେଣି, ଲାଇଟ୍ ଲଗେଇଲା ମାନେ ବାବୁ ଉଠିଯିବ, ତା ଦେହଟା ଭଲ ନାହିଁ। ତ ସେଥିପାଇଁ ଭାବିଲି ମୁଁ ଏଇଠି ବାହାରେ ଟିକେ ବସିକି ଆପଣମାନଙ୍କ ସାଙ୍ଗେ କଥା ହେଇଯିବି। ଆଉ ହଁ ସାଙ୍ଗମାନେ, ଆଜି ଯେହେତୁ ମୁଁ କିଛି ଭିଡ଼ିଓ ବନେଇ ପାରିନି, ଆଜିର ଆପଣମାନଙ୍କର ସାଙ୍ଗରେ ମୁଁ ଯେଉଁ ଟାଇମ୍ କଥାବାର୍ତ୍ତା ହେଲି କି କଥା ହେଲି, ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗୁଛି ଆଉ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ବି ହଁ ଜଲ୍ଦି ଜଲ୍ଦି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।